ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ଛୁଆ ପର୍ଯ୍ୟନ୍ତ ଛୁଆଟିଏ ମା ପାଇଁ ହୋଇଥାଏ ଗଣ୍ଠିଧନ। ନିଜ ପେଟ କାଟି କୁନି ତୁଣ୍ଡଟିରେ ଟିକେ ଆହାର ଦେଇ ଜୀବନ ବଞ୍ଚାଇବାକୁ ଅହନିଶି ଚେଷ୍ଟା କରୁଥାଏ ସେ। ଦୁର୍ବଳ ହେଉ କି ସବଳ, ଛୁଆଟି ପାଇଁ ମାର ମମତା ଅସୀମ। ସେଥିପାଇଁ ତ ସେ ମା। ହେଲେ ବିଧବା ମାଟିଏ ତା କୋଳରେ ଦିବ୍ୟାଙ୍ଗ ଶିଶୁଟିକୁ ଧରି ସାହାରା ଖୋଜୁଛି, କେମିତି ଟିକେ ଛୁଆଟା ମୁହଁରେ ଦି ଓଳି ଦି ମୁଠା ଖାଇବା ଦେଇ ବଞ୍ଚେଇ ରଖିପାରିବ। ଆମେ କହୁଛୁ କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଦରଲୀପଡ଼ା ଗାଁର ଗୁଣ୍ଡିଚାଙ୍କ କଥା। ଏହି ଗାଁର ସୁକଚନ ବାଣୁଆଙ୍କ ପୁଅ କେଶବ ଗତ 2015ରେ ପ୍ରେମ ବିବାହ କରିଥିଲେ ଗୁଣ୍ଡିଚାଙ୍କୁ। କେଶବ ଜଣେ ଠିକାଦାରଙ୍କ ପାଖରେ ଟ୍ରାକ୍ଟର ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। ହେଲେ ହଠାତ୍ ଦିନେ ନଦୀରେ ଟ୍ରାକ୍ଟର ଓଲଟି ଯାଇ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଗଲା। କୋଳରେ 2 ମାସର ପୁଅ, ସାମ୍ନାରେ ସ୍ୱାମୀର ମୃତଦେହ। ଘରେ ବୃଦ୍ଧ ଶ୍ୱଶୁରଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଏପଟେ ଜ୍ୱରରେ ପଡ଼ି ଛୁଆଟା ବିକଳାଙ୍ଗ ହୋଇଯିବା ପରେ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଗଲା ଦୁଃଖ। ସମ୍ବଳ ଅଭାବରୁ ଚିକିତ୍ସା କରିନପାରି ବିଗତ 3 ବର୍ଷ ହେଲା ଅତି କଷ୍ଟରେ ଚଳୁଛନ୍ତି ସେ।
କିଛି ତାର ବାପା ଆକ୍ସିଡେଣ୍ଟ ହେଲା ପରେ ଛୁଆ ଗୋଟେ ଜନ୍ମ ହେଲା ଆଜ୍ଞା, କିଛି ବିକଲାଙ୍ଗଟା ଆର୍ କିଛି ଚିକିତ୍ସା ସବୁ ଅସୁବିଧା ଯୋଗୁଁ ସେ ବହୁତ କଷ୍ଟରେ ଭୋଗୁଛି। କିଛି ଗୋଟେ ସରକାର ସହାୟତା ଏତା ବେଲେ ଆମେ କିଛି ଗୋଟେ ସୁବିଧା ପାଇପାରତା କି ମେଡ଼ିକାଲ ଯତ୍ନ ଗୋଟେ ନେଇପାରତା ବୋଲିକରି ଆମେ ଗାଁବାଲା ବି ଚାହୁଁଛୁ, ଆର୍ ସେ ବି ସୁବିଧା ପାଇପାରତା ବୋଲିକରି ଆମେ ଅନୁଭବ କରୁଛୁ। ତାର ପରିବାର ଆର୍ କାଁ କର କମା ଦମା କରବା ଲୋକ ଯେ କୁଲିବୁତି କରିକି ଲୋକ କିଛି ଯତ୍ନ ନେଇ ପାରବାନି, ସେ ତ ଗୋଡ଼ ଧରିକରି ବସିଛି ଆର୍ କାଁ କରି। କିଛି ଗୋଟେ ସରକାର ସହାୟତା ଦେତା ବୋଇଲେ କି ମେଡ଼ିକାଲ କଲି ନେଇପାରତା ବୋଲିକରି ସେ ଆମେ ଭାବୁଛୁ। ଆରୁ
ସରକାରୀ ସହାୟତା କହିଲେ କେବଳ ବିଧବା ଭତ୍ତା ଛଡ଼ା ଆଉ କିଛି ନାହିଁ। ନା ଅଛି ପୁଅର ଦିବ୍ୟାଙ୍ଗ ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନାରେ ମୁଠାଏ ଚାଉଳ ବି ସ୍ୱପ୍ନ। ଏପରିକି ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସହାୟତା ମିଳିନଥିବା କଥା କହିଛନ୍ତି ସେ। ନା ପେଟ ସମ୍ଭାଳୁଛି ଭୋକ, ନା ହୃଦୟ ସହୁଛି ଛୁଆର ଯନ୍ତ୍ରଣା। କୋହଭରା କଣ୍ଠରେ ଗୁଣ୍ଡିଚା କହିଛନ୍ତି, ଏଭଳି ଅବସ୍ଥାରେ ପୁଅକୁ ଛାଡ଼ି କୁଲ ମଜୁରୀ ପାଇଁ ଯିବା ଅସମ୍ଭବ ହେଉଛି। ପାଖରେ ସମ୍ବଳ ନାହିଁ, ଏଣୁ ସରକାରୀ ସହାୟତାରେ ଯଦି ପୁଅର ଚିକିତ୍ସା ହୋଇପାରନ୍ତା ତେବେ ସ୍ୱାମୀଙ୍କ ଶେଷ ସନ୍ତକକୁ ନେଇ ସାରା ଜୀବନ ଚଳିଯାଆନ୍ତି।
3 ବର୍ଷ ହେଲା ନା ଛୁଆ ଜନ୍ମ ହେଇକରି ବିକଲାଙ୍ଗ ହେଇକରି ଯେ ସରକାରୀ ସୁବିଧା ମୋକେ ନାଇଁ ମିଳିଲା। ମେଡ଼ିକାଲ ନାଇଁ ନେଲା ନା ସେ ଝରିଗଲା କି ମେଡ଼ିକାଲ ନେଇଛୁ ନା ଏଟା ସେ ଆମର ହଜବେଣ୍ଡ ଖରାପ ହେଇକରି 1.5 ବର୍ଷ ହେଇଗଲା। ଅସୁବିଧା ମୋକେ ତ ଲୋକ ନାଇଁ ନା, ମୁଁ କେନ୍ ବାଟେ ଲୋରି ଖାଇଯିବି ଆରି କେନ୍ତି ପଇସା ପତ୍ର ଅଛି ଯେ ମୁଇଁ ଛୁଆକେ ଯତ୍ନ ନେବି। ମୋକେ ସରକାରୀ ସୁବିଧା ଗୋଟେ କଲେ ମୁଇଁ ଛୁଆକେ ବି ଯତ୍ନ କରତି। ପରିବାର ଏନ୍ତା ତ ଚଲୁଛେ ନା, ମୋକେ ଗୋଟେ ଲୋକ ଭତ୍ତା ମିଲୁଛେ, ମୋର୍ ଛୁଆକେ ବି ନାଇଁ ପାଲା, ଚାଉଳ ବି ନାଇଁ ମିଲବାର ଆମକେ ମା ପକେ। ସରକାରୀ ସୁବିଧା କଲେ ମୋ ଛୁଆକେ ଯତ୍ନ ନେତେ ପୋଷତି। ଏବେ ତ ମୋକେ ଆଖା ନାଇଁ ଆର୍ ଶାଖା ନାଇଁ, ଲୋକ ନାଇଁ ବାପ ନାଇଁ।
ଏନେଇ ଆମେ ଯେତେବେଳେ କୋକସରା ବିଡିଓଙ୍କୁ ଦେଖା କରିଥିଲୁ, କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ବିଡିଓ ମନୀଷା ଦାସ। କିନ୍ତୁ ଶିଶୁଟିର ଚିକିତ୍ସା ସହ ଭତ୍ତା, ରାସନ ଓ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ। ଏବେ ଦେଖିବା ବାକି ରହିଲା, ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି ନା ମା ଛୁଆଙ୍କ ପାଇଁ କିଛି ସହାୟତା ମିଳୁଛି। ସରକାରଙ୍କ ବଡ଼ ବଡ଼ ଯୋଜନାରୁ ବାଦ ପଡ଼ିଯାଇଥିବା ଶିଶୁ ପ୍ରଶାନ୍ତ ଓ ମା ଗୁଣ୍ଡିଚାଙ୍କ ମୁହଁରେ କେବେ ଫୁଟୁଛି ହସ। କୋକସରାରୁ ଭାରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।